ହ୍ୟୁମାନଙ୍କ ମ୍ୟାନେଜରଙ୍କର ଭୂମିକା କ'ଣ ରହିଥିଲା ଏବଂ ତାଙ୍କ ସ୍ୱଭାବ କିଭଳି ରହିଥିଲା, ସେ ନେଇ ବିସ୍ତୃତ ଭାବେ କହିଛନ୍ତି ହ୍ୟୁମାନଙ୍କ ଟିମ୍ର ପୂର୍ବତନ ସଦସ୍ୟା ଉପସ୍ଥାପିକା ଲିଜା। କିଛି ସମୟ ପୂର୍ବରୁ ତାଙ୍କ ସହିତ ଏ ଆଲୋଚନା ଦେଖିନିଅନ୍ତୁ। ଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସଙ୍ଗୀତ ଜଗତକୁ ଯେତିକି ସ୍ତବ୍ଧ କରିଛି, ତାଙ୍କ ମୃତ୍ୟୁକୁ ନେଇ ବିବାଦ ସମସ୍ତଙ୍କୁ ସେତିକି ଆଶ୍ଚର୍ଯ୍ୟ ବି କରୁଛି। ଆ ଭିତରେ ପ୍ରତ୍ୟେକ ଦିନ ନୂଆ ନୂଆ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗକୁ ନେଇ ହ୍ୟୁମାନ ସାଗରଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ମଧ୍ୟ ଆଶଙ୍କାରେ, ସନ୍ଦେହରେ। ତେବେ ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ଟିମ୍ରେ କାମ କରୁଥିବା ଲିଜା। ଆମ ସହିତ ନିଜେ ଲିଜା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ ଯୋଉ ବିବାଦ ହେଉଛି ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କଣ ସତରେ କିଛି ଷଡ଼ଯନ୍ତ୍ର ଥିଲା କି, ଯୋଉ ସନ୍ଦେହ ବର୍ତ୍ତମାନ ସମୟରେ କରାଯାଉଛି, ସେ ବାବଦରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, ବିସ୍ତୃତ ଭାବେ ଆଲୋଚନା କରିବା। ଲିଜା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଏବଂ ଯେହେତୁ ଆପଣ ହ୍ୟୁମାନ ସାଗରଙ୍କ ଟିମ୍ରେ କାମ କରୁଥିଲେ, ଆପଣ ମଧ୍ୟ ମର୍ମାହତ ଥିବେ, ଦୁଃଖିତ ଥିବେ, କିନ୍ତୁ ତା ଭିତରେ ବି ଯେହେତୁ ଆପଣ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛନ୍ତି, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଏତେ ବିବାଦ କାହିଁକି, ସନ୍ଦେହ କାହିଁକି ସମସ୍ତଙ୍କ ମନକୁ ଆସୁଛି? ଆପଣଙ୍କ ମନରେ ସନ୍ଦେହ କଣ, କୋଉଠି ସନ୍ଦେହ?
ପ୍ରଥମେ ତ କହିବି ସନ୍ଦେହ ନୁହେଁ, ଏଇଟା ଆମେ ସମସ୍ତେ ଜାଣିଥିଲୁ ଏ ଜିନିଷଟା, କାରଣ ଯୋଉ ରେଟ୍ରେ ହ୍ୟୁମାନ ଦାଦା ଆଲକୋହଲ ନଉଥିଲେ ବା ତାଙ୍କର ଯୋଉ ଲିଭର ଆଟାକ୍ ଯେମିତି ହେଇଥିଲା ବା ବହୁତ, ଆପଣମାନେ ଭିଡିଓ ବି ଦେଖନ୍ତୁ ଟିକେ, ଆପଣମାନେ ସବୁ ଭିଡିଓକୁ ଯାଆନ୍ତୁ, ଟିକେ ଗौर ସେ ଦେଖନ୍ତୁ, ବହୁତ ଜାଗାରେ ଜଣା ହିଁ ପଡୁଥିଲା କି ସେ ଆଲକୋହଲ ହିଁ ଗୀତ ଗାଉଥିଲେ ବୋଲି। ତ ସେ ଭିଡିଓ ହିଁ ସବୁ କିଛି ପ୍ରମାଣ କରିବ, ମୁଁ କେବଳ କହିଦେଲେ ହବ ନାହିଁ। ଆଉ ସବୁଠୁ ବଡ କଥା ହେଲା କି ଯେତେବେଳେ ଗୋଟେ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି, ମତେ ଦୁଃଖ ବି ଲାଗୁଛି କି ଯାହାଙ୍କ ପାଇଁ ଦିନ ଆଜି ଇଣ୍ଡଷ୍ଟ୍ରି ସମସ୍ତେ କାନ୍ଦୁଛି, କହିଁ କହି କାନ୍ଦୁଛି, ଇଏ କରୁଛି, ଆଉ ସେଇଠି ଜଣେ ଯେ ତାଙ୍କର ଯେ ମ୍ୟାନେଜର ଯିଏ ଦିନେଶ ବୋଲି, ତାଙ୍କ ମାଆଙ୍କୁ ଗୋଟେ ବହୁତ ଖରାପ ଅପଶବ୍ଦ ଗୋଟେ ବ୍ୟବହାର କରିଛନ୍ତି। ତେଣୁ ଏଇଟା ହିଁ ବହୁତ ଦୁଃଖ ଲାଗୁଛି।
ଲିଜା, ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ବି ଦିଆଯାଇଛି, ଆପଣ ଏ ବାବଦରେ ଅବଗତ ଥିବେ।
ଗୋଟେ ଯାହାଙ୍କୁ ନେଇକି ସମସ୍ତେ ଏତେ ଟଙ୍କା ରୋଜଗାର କରୁଥିଲେ, ଆଜି ତାଙ୍କରି ମାଆଙ୍କୁ ଏଇଭଳି ଅପଶବ୍ଦ କୁହାହଉଛି, କିନ୍ତୁ କେହି କିଛି କହୁନାହାନ୍ତି।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଆପଣ ମଧ୍ୟ ମ୍ୟାନେଜରଙ୍କ ବିରୋଧରେ ହିଁ ଅଭିଯୋଗ ଆଣୁଛନ୍ତି।
ଆରେଷ୍ଟ କାହିଁକି ହେଇନାହାନ୍ତି? ଆରେଷ୍ଟ କାହିଁକି ହେଇନାହାନ୍ତି?
କଣ ଅଭିଯୋଗ ପ୍ରକୃତରେ, କାହିଁକି ଆପଣଙ୍କର ମ୍ୟାନେଜରଙ୍କ ଉପରେ ସନ୍ଦେହ?
କାରଣ ସିଏ ବି ମତେ ଗ୍ରୁପରୁ ବାହାର କରିଥିଲା। ମୋର ସନ୍ଦେହ ନୁହେଁ, ମୁଁ ଜାଣିଥିଲି, କାରଣ ଯେତେବେଳେ ମୁଁ ତାଙ୍କ ଗ୍ରୁପରେ ଥିଲି ମତେ ନ ଜଣେଇକି ସେମାନେ ଗ୍ରୁପରୁ ବାହାର କରିଥିଲେ। ଆଉ ସେତେବେଳେ ମୁଁ ଅନେକ ସାରା ଶୋଜ୍ ଗୁଡାକୁ ବି ମନା କରିଦେଇଥିଲି କି ମୁଁ ନାଇଁ କରିପାରିବିନି, ମୁଁ ଅଲରେଡି ଗୋଟେ ଗ୍ରୁପରେ ଅଛି। ଆଉ ଯେତେବେଳେ ଆମେ ଗୋଟେ ଗ୍ରୁପରେ ଥାଉ ତ ସମସ୍ତେ ଜାଣନ୍ତି କି ଆରେ ସେ ତ ହ୍ୟୁମାନ ଗ୍ରୁପରେ ଅଛି, ସେ ଏଇନେ ଫ୍ରି ନଥିବ। ତେଣୁ ସେଇ ହିସାବରେ ମଧ୍ୟ ଅନେକ ଜଣ ମତେ କଣ୍ଟାକ୍ଟ ବି କରିନଥିଲେ। ବହୁତ ସାରା ଶୋଜ୍ ମୋ ହାତରୁ ଯାଇଥିଲା, ମୁଁ ଘରେ ବସିଥିଲି, କାହିଁକିନା ଯେହେତୁ ଆମେ ସମସ୍ତେ ସିଜନାଲ ଆର୍ଟିଷ୍ଟ, 6 ମାସ କାମ କରିବୁ, 6 ମାସ ଘରେ ବସିବୁ, ତ ଆମେ ସମସ୍ତେ ଗୋଟେ କାର୍ଯ୍ୟକ୍ରମ ବା ଗୋଟେ ଗ୍ରୁପ ଉପରେ ଡିପେଣ୍ଡ କରିଥାଉ କିଛିଟା ପଇସା ପାଇଁ। ତ ସେତେବେଳେ ମତେ ବହୁତ ଦୁଃଖ ଲାଗିଥିଲା, ଆଉ ମୁଁ ସେତେବେଳେ ଭାବିଥିଲି କି ଭଗବାନ ନିହାତି ଭାବରେ ୟାର ଗୋଟେ ଆନ୍ସର ଦେବେ। ଯେତେବେଳେ ସମୟ ଆସିଲା ତ ହ୍ୟୁମାନ ଦାଦା ତ ଆଉ ନାହାନ୍ତି, କାହିଁକିନା ତାଙ୍କ କାନ୍ଧରେ ରଖିକି ତ ସମସ୍ତେ ଗୁଡି ଫୁଟଉଥିଲେ ବା ବହୁତ ସାରା ଟଙ୍କା ରୋଜଗାର କରୁଥିଲେ। ବର୍ତ୍ତମାନ ଖାଲି ଗୋଟେ ଜିନିଷ, ତାଙ୍କ ମାଆଙ୍କୁ ଯୋଉଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛି, ଖାଲି ଥାନାରେ ଏତଲା ଦେଲେ ହବ ନାହିଁ, ତାଙ୍କୁ ଆରେଷ୍ଟ ବି କରିବା ଦରକାର, ନହେଲେ ସେ ସମସ୍ତଙ୍କ ସାମ୍ନାରେ ଆସିବେ କ୍ଷମା ପ୍ରାର୍ଥନା କରନ୍ତୁ।
ନିହାତି ଏହା ନିନ୍ଦନୀୟ। ତା ଭିତରେ ଲିଜା, ଆପଣ ଟିକେ କୁହନ୍ତୁ, ଯୋଉ ଅଭିଯୋଗ ଆରମ୍ଭରୁ ଆସୁଛି ଯେ ହ୍ୟୁମାନ ସାଗର ବହୁତ ଅସୁସ୍ଥ ଥିଲେ, କିନ୍ତୁ ଏ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ଷ୍ଟେଜ ସୋ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ବୁକିଂ ରଖାଯାଉଥିଲା, କିଏ କରୁଥିଲା ଏସବୁ?
ଅଫକୋର୍ସ ମ୍ୟାନେଜର ମାନେ ହିଁ କରୁଥିବେ। ତାପରେ ତାଙ୍କୁ ବି ଯୋଉ ଗୋଟେ ଇମୋସନାଲି ତାଙ୍କୁ ଗୋଟେ ଟ୍ରାପ୍ କରାହଉଥିଲା, କାହିଁକି ନା ଗୋଟେ ଶୋ ହେଲେ ଗୋଟେ ଡ୍ୟାନ୍ସ ଟ୍ରୁପ୍ ଗୋଟେ ପଇସା ପାଇବ, କିଛିଟା ସିଙ୍ଗର ମାନେ ପଇସା ପାଇବେ, କିଛି ମ୍ୟୁଜିସିଆନ ମାନେ ମଧ୍ୟ ପଇସା ପାଇବେ, ଗୋଟେ ସାଉଣ୍ଡ ମଧ୍ୟ ପଇସା ପାଇବ, ଯେ ଷ୍ଟେଜ କରୁଛି ସେ ମଧ୍ୟ କିଛି ପଇସା ପାଇବ। ତେଣୁ ଜଣଙ୍କ ପାଇଁ ଅନେକ ଲୋକମାନେ ରୋଜଗାର ପାଉଥିଲେ। ତ ଏହାକୁ ନେଇ ତାଙ୍କୁ ଇମୋସନାଲ ଟ୍ରାପ୍ କରାଯାଇଥିବ ବୋଲି ମୁଁ ଯାହା ଅନୁମାନ କରାଯାଉଛି, କାହିଁକିନା ମୁଁ ଯେତିକି ଜାଣିଛି ସେ ସାଗର ସଙ୍ଗମ ଛାଡ଼ିବା ପରେ ଶୋ କରିବାକୁ ପୁରାପୁରି ମନା କରିଦେଇଥିଲେ। ହଠାତ୍ ତାଙ୍କୁ ସେ ପୁଣି କୁହାଯାଇଥିଲା ଗୋଟେ ଗ୍ରୁପ କରିବା ପାଇଁ, ଆଉ ସେ ନିଜେ ହିଁ ଗ୍ରୁପ କଲେ, ଆଉ ସେଥିପାଇଁ ଅନେକ ଲୋକମାନେ ତାଙ୍କ ଗ୍ରୁପରେ ରହିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ, ତା ମଧ୍ୟରୁ ମୁଁ ହେଉଛି ଜଣେ।
ଯାହା ପୂର୍ବରୁ ଅଭିଯୋଗ ଅଛି ତାଙ୍କ ମାଙ୍କର ପରିବାରର ଯେ ପାଖାପାଖି ବର୍ଷେ ହବ ସବୁ କିଛି ଠିକଠାକ ନଥିଲା, ହ୍ୟୁମାନ ସାଗର ଅଧିକ ଅସୁସ୍ଥ କେବେଠୁ ହେଲେ ଏବଂ ଯେମିତି ଆପଣ କହୁଛନ୍ତି ଯେ ଇମୋସନାଲି ତାଙ୍କୁ ଟ୍ରାପ୍ କରାଯାଇଥିଲା, କିନ୍ତୁ କଣ ଏ ବାବଦରେ ପରିବାର ବି ଜାଣିପାରୁନଥିଲା କି? ଏବଂ ହ୍ୟୁମାନ ସାଗର ନିଜେ ବି ଅସୁସ୍ଥ ଥିଲେ, କଣ ସେ ବି ୟାକୁ ନେଇକି ପ୍ରତିବାଦ କରୁଥିଲେ କି, କେବେ ନା କରୁଥିଲେ କି ଯେ ନା ମୁଁ କରିପାରିବି ନାହିଁ ଷ୍ଟେଜ୍ ସୋ?
ବୋଧେ ତାଙ୍କ ପାଖରେ ସେମିତି କେହି ନଥିଲେ ନିଜ ଲୋକ କି ତାଙ୍କୁ ଯିଏ ମାନେ କଣ୍ଟ୍ରୋଲ କରିପାରିବ, ଏଇଟା ବି ହେଇପାରେ। କାରଣ ଆପଣ ଦେଖନ୍ତୁ କିଛି ଦିନ ତଳର ଭିଡିଓ ଯୋଉଥିରେ ତାଙ୍କ ୱାଇଫ ଯିଏ ଶ୍ରେୟା ଭାଉଜ କିଛିଟା ଅଭିଯୋଗ ଆଣିଥିଲେ, ତାପରେ ପରେ ସେ ମାନେ ହ୍ୟୁମାନ ଭାଇ ବହୁତ ଡିପ୍ରେସନକୁ ପଳେଇଥିଲେ। ସେଇଠୁ ହିଁ ତାଙ୍କର ବହୁତ ଡାଉନଫଲ୍ ଷ୍ଟାର୍ଟ ହେଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବା ଫିଜିକାଲ ଆପିୟରାନ୍ସରୁ ବି ଆପଣମାନେ ଦେଖିପାରୁଥିବେ, ସେ ବହୁତ ଝଡ଼ି ବି ଯାଇଥିଲେ, ସେଟା ଆପଣମାନେ ବି ଦେଖିଥିବେ। ସେ ମାନେ ନିଜେ ତାଙ୍କର ଆଗରୁ ପରଫର୍ମାନ୍ସର ଯୋଉ ଏନର୍ଜି ଥିଲା, କିଛି ଦିନ ତଳେ ତାଙ୍କ ପରଫର୍ମାନ୍ସର ଏନର୍ଜିକୁ ବି ଆପଣମାନେ ଯଦି ତଦାରଖ କରିବେ, ଯଦି ଗौर ସେ ଭିଡିଓସ୍ ଗୁଡ଼ିକୁ ଦେଖିବେ, ଆପଣ ଜାଣିପାରିବେ କି ସେ ଆକ୍ଚୁଆଲି ଫିଜିକାଲି ସେ ଫିଟ୍ ନଥିଲେ, ମେଣ୍ଟାଲି ଆଣ୍ଡ ଫିଜିକାଲି ସେ ଦୁଇଟାକ ବିଲକୁଲ ବି ଫିଟ୍ ନଥିଲେ। ତଥାପି ସେ ଗାଉଥିଲେ, ବୋଧେ ଭାବୁଥିଲେ କି ନାଇଁ ଠିକ ହେଇଯିବ ବୋଲି। ସମସ୍ତଙ୍କ ଭିତରେ ଗୋଟେ ସମ୍ବେଦନା ଥିଲା କି ନାଇଁ ସେ ମେଡିସିନ ନଉଛନ୍ତି ତ ସେ ସେମିତି ଗାଉଛନ୍ତି, ସେ ଗାଇବେ, ଆହୁରି ଗାଇବେ ବୋଲି ସମସ୍ତଙ୍କର ଆଶା।
କେବେଠୁ ଶରୀର ଅଧିକ ଅସୁସ୍ଥ ହେଲା, କେବେଠୁ ଟ୍ରିଟମେଣ୍ଟ ତାଙ୍କର ଷ୍ଟାର୍ଟ ହେଇଥିଲା ଏବଂ ତାପରେ ପାଖାପାଖି ସେ କେତେ ଷ୍ଟେଜ୍ ସୋ କରିଛନ୍ତି? ଲିଜା, ଆପଣ ଏ ବାବଦରେ ବି ଜାଣିଛନ୍ତି କି?
ହଁ, ସେ ବହୁତ ଷ୍ଟେଜ୍ ସୋ କରିଛନ୍ତି, ବହୁତ ବହୁତ ଡିମାଣ୍ଡରେ, କାରଣ ସବୁ ସିଙ୍ଗର ମାନଙ୍କ ଭିତରେ ସେ ହିଁ ସବୁଠାରୁ ନମ୍ବର 1 ଡିମାଣ୍ଡରେ ଥିଲେ, ନମ୍ବର 1। ଆପଣ ଦେଖନ୍ତୁ ନା, ଲାଷ୍ଟ ମୁଁ ତ ଏତେ ମନେ ପକେଇ ପାରୁନି, ବଟ୍ ଯେତେବେଳେ ସେ ଫାର୍ଷ୍ଟ ଯେତେବେଳେ ହସ୍ପିଟାଲ ଆଡମିଟ୍ ହେଲେ ନା, ଆପଣମାନେ ତ ନ୍ୟୁଜ୍ ଜାଣିଥିବେ କେବେଠୁ ହେଇଥିଲେ, ସେଇଠୁ ହିଁ ତାଙ୍କର ଦେହ ଖରାପଟା ଷ୍ଟାର୍ଟ ହେଇଥିଲା।
ଯୋଉ ଷ୍ଟେଜ୍ ସୋରୁ ଯୋଉ ଇନକମ୍ ହଉଥିଲା ତାକୁ ନେଇକି ବି ପ୍ରଶ୍ନ ଅଛି, ତାକୁ ନେଇକି ବି ବିବାଦ ଅଛି। ଲିଜା, ଏ ବାବଦରେ ବି ଆପଣ ଜାଣନ୍ତି କି? ଏବଂ ଯୋଉ କଥା କୁହାଯାଉଛି ଯେ ଟଙ୍କା ଆଦାୟ କରିବା ପାଇଁ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ସୋ ପାଇଁ ବାଧ୍ୟ କରାଯାଉଥିଲା, ବୁକିଂ ରଖାଯାଉଥିଲା, ଏ ବାବଦରେ ଆପଣ କିଛି ଜାଣନ୍ତି?
ଏଇଟା ଆଜ୍ଞା ଆମମାନଙ୍କ ସହିତ ଘଟେ, ତାଙ୍କ ବିଷୟରେ ତ ଜାଣିବା ତ ଅଲଗା କଥା, ଏଇଟା ଆମମାନଙ୍କ ସହିତ ଘଟେ। ଜଣେ ଆର୍ଟିଷ୍ଟ ଯଦି ଦେହ ଖରାପ ଅଛି, ଯଦି କହିବ କି ଭାଇ ମତେ ଜ୍ୱର ହେଇଛି, ସେ କେବେ ଶୁଣିବନି, କାରଣ ଅଲରେଡି ଗୋଟେ ଆର୍ଟିଷ୍ଟ ନାଁରେ ବହୁ ଟଙ୍କା ଉଠାଯାଇଥାଏ କମିଶନ ରଖିକି। ସେମାନେ ତାଙ୍କ ଫାର୍ଷ୍ଟ କମିଶନଟା ଆଗ ଭାବନ୍ତି, ଆରେ ଇଏ କାମ ନ କଲେ ମୁଁ ମୋର କମିଶନଟା କେମିତି ବାହାର କରିବି। ତ ମୁଁ ଯଦି ସେ କ୍ଷେତ୍ରରେ ଭୋଗିଛି ତ ଅଟୋମେଟିକ ନୋ ଡାଉଟ ହ୍ୟୁମାନ ସାଗର ବି ଭୋଗିଥିବେ ବୋଲି ଆଶା କରୁଛି।
ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଏ କମିଶନ କିଏ ନଉଥିଲେ?
ଏମିତି କାହା କଥା ପଚାରନ୍ତୁନି ଆଜ୍ଞା।
କମିଶନ ଲୋଭରେ କିଏ ଅସୁସ୍ଥତା ସତ୍ତ୍ୱେ ବାରମ୍ବାର ଷ୍ଟେଜ ପ୍ରୋଗ୍ରାମ ବୁକ୍ କରୁଥିଲେ? କିଏ କମିଶନ ନଉଥିଲେ ହ୍ୟୁମାନଙ୍କ କ୍ଷେତ୍ରରେ?
ମ୍ୟାନେଜର, ଅବଭିୟସଲି ମ୍ୟାନେଜର ହିଁ ତ ସବୁ କିଛି ମ୍ୟାନେଜ କରନ୍ତି ନା, ସବୁ ଆର୍ଟିଷ୍ଟ ମାନଙ୍କୁ ନେଇ ପ୍ରୋଗ୍ରାମ କେମିତି ହବ, କେମିତି ସେ ପ୍ରୋଗ୍ରାମ କରିବେ, କେତେ ଟଙ୍କା ଡିଲ୍ ହବ, କଣ ସବୁ ତ କିଛି ମ୍ୟାନେଜମେଣ୍ଟ ହିଁ ତ ସବୁ ଡିଲ୍ କରାଏ ନା।
କିନ୍ତୁ ମ୍ୟାନେଜରଙ୍କୁ ବି ଦରମା ମିଳୁଥିବ, କିନ୍ତୁ ସେ ପୁଣି କମିଶନ କେମିତି ନଉଥିଲେ? ମ୍ୟାନେଜର ତ ପୁରା ଟିମରେ ଥିଲେ, ଯେମିତି ଆପଣ ମାନେ ଥିଲେ।
ତାଙ୍କ ଘର ଲୋକ, ତାଙ୍କ ଘର ଲୋକ ତ କେହି ତ ଇନଭଲ୍ଭ ନଥାଏ। ନାଇଁ, ସବୁ ମ୍ୟାନେଜର ମାନଙ୍କର ଦରମା ନଥାଏ ନା, ସବୁ ମ୍ୟାନେଜର ମାନଙ୍କ ଦରମା ନଥାଏ। ଯେମିତି ଆପଣ ଇଭେଣ୍ଟ ମ୍ୟାନେଜର ଦେଖନ୍ତୁ କି ମୁଁ ଗୋଟେ ଇଭେଣ୍ଟ ମ୍ୟାନେଜର, ତ ମୁଁ ଗୋଟେ ଇଭେଣ୍ଟ ହିଁ ଧରିବି, ସେ ଇଭେଣ୍ଟ ହିସାବରେ ମୁଁ ମୋର ଇନକମ୍ କରିବି। ତ ସବୁ ମ୍ୟାନେଜର ମାନେ ନୁହଁ କି ଗୋଟେ ଫିକ୍ସ ଥାଏ ବୋଲି। ତ ଏଇ ସେକ୍ଟର ମାନଙ୍କରେ ମଧ୍ୟ ଅନେକ ମ୍ୟାନେଜର ଥାଆନ୍ତି ଯୋଉମାନେ କେବଳ କାମ ହିଁ କରନ୍ତି, they are like the freelancers. ତ ସେମାନଙ୍କର କୌଣସି ଇନକମର କିଛି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ନଥାଏ, ତ ସେମାନେ ତାଙ୍କ ହିସାବରେ କମିଶନ ସେମାନେ ରଖନ୍ତି।
କେମିତି ତାଙ୍କୁ ଦୂର ଦୂର ସ୍ଥାନକୁ ନିଆଯାଉଥିଲା ଷ୍ଟେଜ ସୋ ପାଇଁ? ଡାକ୍ତରଙ୍କର ତ ପରାମର୍ଶ ଥିବ, ପରିବାର ବି ଜାଣିଥିବ, ହ୍ୟୁମାନ ସାଗର ବି ଜାଣିଥିବେ, ମ୍ୟାନେଜର ବି ଜାଣିଥିବେ।
ଦେଖନ୍ତୁ, ଏବେ ଯାହା ଅଭିଯୋଗ ଦେଖାଯାଉଛି କି ମ୍ୟାନେଜରଙ୍କ କହିବା ହିସାବରେ ସେଟା ଘର ଲୋକଙ୍କର କାମ, ଯେହେତୁ ତାଙ୍କ ପାଖରେ ଭାଉଜ ରହୁଥିଲେ କି ରହୁନଥିଲେ ସେଟା ଆମେ ବି ଜାଣିନୁ, ସେ ଖୁଲାସା ବି ଏପର୍ଯ୍ୟନ୍ତ ଆସୁନି ବାହାରକୁ। ଆଉ ତାଙ୍କ ମା ବି, ମାନେ ମୁଁ ଯେତିକି ତାଙ୍କ ମାଙ୍କ ସାଙ୍ଗରେ ମିଶିଛି, ତାଙ୍କ ମା ଜଣେ ବହୁତ ଖୁସ ମିଜାଜର ଲୋକ ସିଏ, ତ ସିଏ ବି ଏତେ ଷ୍ଟ୍ରେସ୍, ଓଲଟା ମାନେ ହ୍ୟୁମାନ ଦାଦା ସବୁବେଳେ ତାଙ୍କ ମାଙ୍କ ପାଇଁ ଷ୍ଟ୍ରେସ୍ ନିଅନ୍ତି। ତ ବୋଧହୁଏ ଏଇଟା ପରିବାର ଜାଣିକି ବି ନ ଜାଣିଲା ଭଳି ଅଭିନୟ କରୁଛନ୍ତି କି କିଛି ବି କରୁଥାଇ ପାରନ୍ତି।
ଲିଜା, କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କୁ କଣ୍ଟ୍ରୋଲ କରାଯାଉଥିଲା, କାରଣ ହ୍ୟୁମାନ ସାଗର ଓଡ଼ିଶାର ଏମିତି ଏକ ଚେହେରା ବନି ଯାଇଥିଲେ, ଏମିତି ଏକ ତାରକା ବନି ଯାଇଥିଲେ, ଯାହାଙ୍କର ଆସିବା ଫଳରେ ଆମେ କହିପାରିବା ଯେ ବଲିଉଡ ସିଙ୍ଗରଙ୍କର ମଧ୍ୟ ଆସିବା କମି ଯାଇଥିଲା ବା ଆଦୌ ନଥିଲା ମଧ୍ୟ। କିନ୍ତୁ ସେଭଳି ଜଣେ ତାରକାଙ୍କୁ କଣ୍ଟ୍ରୋଲ କିଏ କରୁଥିଲା ଏବଂ କାହିଁକି କରୁଥିଲା? କାରଣ ତାଙ୍କୁ କଣ୍ଟ୍ରୋଲ କରାଯାଉଥିଲା ବୋଲି ଅଭିଯୋଗ ଆସୁଛି।
କଣ୍ଟ୍ରୋଲ ମାନେ ସେ କାହା ସାଙ୍ଗରେ ବେଶୀ କଥା ହଉନଥିଲେ, ମାନେ ପ୍ରୋଗ୍ରାମ ଡିଲ୍ ବି ସିଏ କରୁନଥିଲେ। ତାଙ୍କୁ କିଏ ଡାକିଛନ୍ତି, କୋଉ କମିଟି ଡାକିଛନ୍ତି, ସେଇଟା ବି ସେ ଜାଣିନଥିଲେ। ସେ ସେଇଠି ଗଲା ପରେ ଜାଣନ୍ତି ମତେ କମିଟି, କୋଉ କମିଟି, ସେଇ ବିଷୟରେ ସେ କୁହନ୍ତି, but he is not aware about all those things.
ଟଙ୍କା ବାବଦରେ ବି ଜାଣୁନଥିବେ ଯେ କେତେ ଟଙ୍କା ଏ ଷ୍ଟେଜ ଶୋରୁ ଆସିବ।
ମାନେ ତାଙ୍କ ଯେହେତୁ ଜଣେ ବହୁତ ବଡ ସେଲିବ୍ରିଟି ସିଏ, ତାଙ୍କ ସାଙ୍ଗରେ କଥା ହବାକୁ ସମସ୍ତେ ଭଲ ପାଆନ୍ତି। ନା, କିଛି ନାହିଁ ନା। ସେ ଖାଲି ରୁହନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଯେତେବେଳେ ପେମେଣ୍ଟଟା କ୍ଲିୟର ନ ହୁଏ ତାଙ୍କୁ ରଖା ହୁଏ କି ପେମେଣ୍ଟଟା କ୍ଲିୟର କଲେ ହ୍ୟୁମାନ ସାଗର ଯିବେ। ବସ୍ ଯେତେବେଳେ ଅର୍ଡର ଆସିଯାଏ କି ପେମେଣ୍ଟ କ୍ଲିୟର, ତ ସେତେବେଳେ ସେ ବାହାରିକି ପଳେଇ ଆସନ୍ତି। ବଟ୍ କେତେ ଆସେ, କଣ ଆସେ, ବୋଧେ ସେଇଟା ସେ ଜାଣନ୍ତିନି, ଯେତିକି ମୁଁ ଅନ୍ୟମାନଙ୍କ ସୂତ୍ରରୁ ଜାଣିଛି। ମୁଁ କହିବାକୁ ଚାହିଁବି, ତାଙ୍କ ମାଙ୍କୁ ଯେଉଁ ଅପଶବ୍ଦ ଯିଏ ବ୍ୟବହାର କରିଛନ୍ତି ଦିନେଶ, ତାଙ୍କ ପ୍ରତି କଡ଼ା ଅନୁଷ୍ଠାନ ନିଆଯାଉ ଏବଂ ମୁଁ ତ କହିବି କି ସେ ପ୍ରଥମେ ଆସିକି ସମସ୍ତଙ୍କ ଆଗରେ ଭୁଲ ମାଗନ୍ତୁ, ମୁଁ ସେ ମାଙ୍କୁ ଏଇଭଳି ଅପଶବ୍ଦ ବ୍ୟବହାର କରିଛି ବୋଲି।
ଆପଣ ଯୋଉ କଥା ଲିଜା କହିଲେ ଯେ କେହି କଳାକାର ଆସୁନାହାନ୍ତି ସାମ୍ନାକୁ, କେହି ପ୍ରତିବାଦ କରୁନାହାନ୍ତି, କଣ ଆପଣ ଆଶା ରଖୁଛନ୍ତି ବଡ କଳାକାର ମାନଙ୍କ ଠାରୁ ଏବଂ କାହିଁକି ଆସୁନାହାନ୍ତି ଏପର୍ଯ୍ୟନ୍ତ କେହି, ଯଦି ପ୍ରକୃତରେ କିଛି ମିଷ୍ଟ୍ରି ଅଛି?
ଏକା ମୁଁ ହିଁ କରୁଛି। କାରଣ ସମସ୍ତଙ୍କୁ ନିଜ ନିଜର ଇମେଜ ବହୁତ ପ୍ରିୟ। ଖାଲି କାନ୍ଦିବା ପାଇଁ ସମସ୍ତେ ଆସିବେ, କବର ପାଖକୁ ଯିବେ, ବେଁ ବେଁ କାନ୍ଦିବେ, ଖାଲି ଟିକେ ସମବେଦନା ଜଣାଇଦେବେ, ହ୍ୟୁମାନ ଭାଇ ଚାଲିଗଲା ବୋଲି ତାଙ୍କ ସାଙ୍ଗରେ ଯେତିକି ଫଟୋ ଥିବ ତାକୁ ସେୟାର କରିବେ। ସେତିକିରେ ସେମାନେ ବି ଟିକେ ଲୋକ ଦେଖାଣିଆ ହେବେ କି ବାସ୍ ଆମେ ବି ହ୍ୟୁମାନ ଭାଇଙ୍କୁ ଜାଣିଥିଲୁ ବୋଲି। କିନ୍ତୁ ପ୍ରକୃତରେ ଯୋଉ କେସ୍ଟି ହେଇଛି ସେ ପ୍ରତି କାହାର ବି କୌଣସି ଜିନିଷ ନାହିଁ, କାରଣ ଜାଣିଛନ୍ତି କି ୟା ପ୍ରତି କିଛି ହବ ନାହିଁ କି କଣ ହବ କଣ ନାହିଁ। ସତେ ସତେ କେହି କହିକି ନିଜକୁ ବାହାରକୁ ଆଣିବା ପାଇଁ ଚାହୁଁ ହିଁ ନାହାନ୍ତି, ଯୋଉଟା ମତେ ବହୁତ କଷ୍ଟ ଦଉଛି।
ଯଦି ବାସ୍ତବରେ ସେମିତି କିଛି ଥାଏ, ଯେମିତି ମ୍ୟାନେଜରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ର ତଥ୍ୟ ବଢିବାରେ ଲାଗିଛି, ଲିଜା, ଆପଣଙ୍କ ପାଖରେ ବି ସେମିତି କିଛି ଏଭିଡେନ୍ସ ଅଛି ଯାହା ଆପଣ ପୋଲିସକୁ ଦେବେ, ହୁଏତ ପୋଲିସ ତଦନ୍ତରେ ଅନ୍ୟ କିଛି ଗୁମର ସାମ୍ନାକୁ ଆସିପାରେ?
ଏଇ ସମୟରେ ସମସ୍ତେ ଏକଜୁଟ ହବା କଥା, ସମସ୍ତେ ବାହାରକୁ ଆସି ସେଇଟା ମୁଁ ତ ଚାହିଁବି ଆଗ ଦିନେଶକୁ ଆଗ ଟିକେ ତଦନ୍ତ କରାଯାଉ, ତାଙ୍କୁ ଡାକିକି ତଦନ୍ତ କରାଯାଉ, କାରଣ ଦିନେଶଙ୍କ ପାଖରେ ବହୁତ ସାରା କଣ୍ଟାକ୍ଟ ଅଛି। ଆଗକୁ ଏ କେସ୍ ମେ ବି କିଛି ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ଦବିଯିବ। କିନ୍ତୁ ଦିନେଶଙ୍କ ପାଖରେ ଯୋଉ କଣ୍ଟାକ୍ଟ ରହିଛି ଅଲଗା ସବୁ କମିଟି ମାନଙ୍କର, ତାଙ୍କୁ ୟୁଜ କରିକି ମେ ବି ଆଗକୁ ବହୁତ ସାରା ପ୍ରୋଗ୍ରାମ ଆସିପାରେ, ଅନ୍ୟମାନଙ୍କର ବି କିଛି କିଛି ଭଲ ପ୍ରୋଗ୍ରାମ ପାଇବେ। ତ ସେଇଥିପାଇଁ କେହି ମୁହଁ ଖୋଲୁନାହାନ୍ତି, କିମ୍ବା ମୁହଁ ଖୋଲିଲେ କାଳେ କିଏ କଣ କହିବ। ତେଣୁକୁ ସମସ୍ତଙ୍କୁ ନିଜ ନିଜର ଇମେଜ ବହୁତ ପ୍ୟାରୀ। ମତେ ସେଇଟା ଦୁଃଖ ଲାଗୁଛି କି ମୁଁ ଏକା ଏଠି ବଳି ପଡୁଛି, ମୁଁ ହିଁ ଏକା ଗୋଟେ ସ୍ୱର ଉତ୍ତୋଳନ କରୁଛି, କିନ୍ତୁ ଅନ୍ୟମାନେ କେହି ବି ହେଲେ ଆସୁନାହାନ୍ତି।
କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଥାନାରେ ଏତଲା ଦିଆଗଲାଣି ଲିଜା, ଆମେ ଆଶା କରିବା ଯଦି ପ୍ରକୃତରେ ଆପଣମାନେ ଯେଉଁଭଳି ସନ୍ଦେହ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି, ସେଥିରେ କିଛି ସତ୍ୟତା ଥାଏ, ପୋଲିସ ତଦନ୍ତ କରୁ, ସତ ସାମ୍ନାକୁ ଆଣୁ। କାରଣ ଓଡ଼ିଶା ତାର ଜଣେ ତାରକାଙ୍କୁ ହରାଇଛି, ଜଣେ ଭଲ କଣ୍ଠଶିଳ୍ପୀଙ୍କୁ ହରାଇଛି, ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ହରାଇଛି। ଯଦି ପ୍ରକୃତରେ ତାଙ୍କ ସହିତ ସେଭଳି କିଛି ଅନ୍ୟାୟ ହୋଇଥାଏ, ପରିବାର ସହିତ ଅନ୍ୟାୟ ହୋଇଥାଏ, ତାହେଲେ ତଦନ୍ତରୁ ଏସବୁ ସତ ସାମ୍ନାକୁ ଆସିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ଲିଜା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।